ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉପରମୁହାଁ ତେଲ ଦର। 10 ଦିନରେ ବଢ଼ିଲାଣି ତିନିଥର। ପେଟ୍ରୋଲ ଲିଟର ପିଛା 5 ଟଙ୍କା 7 ପଇସା, ଡିଜେଲ 5 ଟଙ୍କା 12 ପଇସା ବୃଦ୍ଧି। ଆଗକୁ ଆହୁରି ବଢ଼ିବା ନେଇ ସଂକେତ। ଚିନ୍ତାରେ ଲୋକ। ଭ୍ୟାଟ୍ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ଆଜି ବି 45 ଡିଗ୍ରୀ ଛୁଇଁଲା ପାଞ୍ଚ ସହରର ତାତି। ଜଳୁଛି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ। ଗୁଳୁଗୁଳିରେ ଛଟପଟ ଉପକୂଳ। ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। ପ୍ରଭାବରେ ବଢ଼ୁଛି ଅଂଶୁଘାତ ରୋଗୀଙ୍କ ସଂଖ୍ୟା। 28ରୁ ସାମାନ୍ୟ କମିପାରେ ତାପମାତ୍ରା। ଏଣିକି ମନ ଇଚ୍ଛା ନେଇପାରିବେନି ସରକାରୀ ଅଧିକାରୀଙ୍କ ବଦଳି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଚିଠି। ସଚିବାଳୟ ଓ ନିର୍ଦ୍ଦେଶାଳୟରେ 3 ବର୍ଷ ରହିବା ଉପରେ କଟକଣା। ବ୍ଲକ କିମ୍ବା ତହସିଲରେ 6 ବର୍ଷ ପରେ ଅନ୍ୟ ସ୍ଥାନକୁ ଯିବେ ଗ୍ରୁପ୍ ସି ଅଫିସର। ବାତିଲ ହେଉ ହେଉ ପୁଣି ଥରେ ନିଟ୍ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ। ଜୋରଦାର ପ୍ରସ୍ତୁତି ଚଳାଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ହେଲେ ଦୀର୍ଘ 8 ବର୍ଷ ପରେ ବି ଓଡ଼ିଶାରେ ହୋଇପାରୁନି ପୋଲିସ ଏସ୍ଆଇ ପରୀକ୍ଷା। ଦୀର୍ଘ 8 ମାସ ପରେ ବି ଓଡ଼ିଶାରେ ହୋଇପାରୁନି ପୋଲିସ ଏସ୍ଆଇ ପରୀକ୍ଷା। ତାରିଖ ସ୍ଥଗିତ ହୋଇନଥିବାରୁ ଝୁଲି ରହିଛି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ସରକାର। ଦଖଲ କରିବାକୁ କସରତ କଲେଣି ରାଜନୈତିକ ଦଳ। କିନ୍ତୁ ଗାଁ ଲୋକଙ୍କ ସମସ୍ୟା ସୁଧୁରି ନଥିବାରୁ ବିଭିନ୍ନ ସ୍ଥାନରୁ ଆସୁଛି ଭୋଟ ବର୍ଜନର ଧମକ। କୋଟିଆ ସମେତ ସୀମାନ୍ତ ଗାଁରେ ଭୋଟ କରାଇବା ସରକାରଙ୍କ ଆହ୍ୱାନ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନଳାରେ କୁକୁର ଆତଙ୍କ। ଘର ଦାଣ୍ଡରେ ଖେଳୁଥିବା ବେଳେ 9 ବର୍ଷର ନାବାଳକ ଝୁଣି ଦେଲେ 5ରୁ ଉର୍ଦ୍ଧ୍ୱ କୁକୁର। ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛି ଆୟୁଷ। ଉଠିଲା ପ୍ରଶ୍ନ, କେବେ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ? କଇଁଛ ଦିବସରେ ସୁନସାନ କଇଁଛଙ୍କ ଅନ୍ତୁଡ଼ିଶାଳ। ଗହୀରମଥାରେ ସାମୂହିକ ଅଣ୍ଡାଦାନରେ ସାମିଲ ନ ହୋଇ ଫେରି ଯାଇଛନ୍ତି ଅଲିଭ ରିଡଲେ। ବେଧଡ଼କ ଟ୍ରଲର ଚଳାଚଳ ଯୋଗୁଁ ଯାଉଛି ଜୀବନ। ଋଷିକୁଲ୍ୟା ମୁହାଣରେ ଚିନ୍ତା ବଢ଼ାଇଛି ବେଳାଭୂମି ଅବକ୍ଷୟ। ଏବଂ ଅନ୍ୟକୁ ବଞ୍ଚାଇବାକୁ ଯାଇ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ଆତ୍ମହତ୍ୟା ଉଦ୍ୟମ କରିଥିଲେ କର୍ମଚାରୀ। ହୃଦଘାତରେ ଚାଲିଗଲା ମାଲିକଙ୍କ ଜୀବନ। ପୁଅର ମୃତ୍ୟୁ ଖବର ଶୁଣି ଜୀବନ ହାରିଲେ ବାପା। ଯାଜପୁର ଦଶରଥପୁରରେ ଶୋକ।